ମୟୂରଭଞ୍ଜ ଜିଲ୍ଲାରେ ଭିକେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ଆଜି ବିଜେଡି ରଣନୀତିଜ୍ଞ ପାଣ୍ଡିଆନ ମୟୂରଭଞ୍ଜର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବା ପରେ ଅପରାହ୍ନ 4:30ରେ ଉଦଳା ହାଇସ୍କୁଲ ପଡ଼ିଆରେ ହେଲିକପ୍ଟର ଯୋଗେ ଅବତରଣ କରି ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। ଏଥିସହ ବିଜେଡି ପ୍ରାର୍ଥୀ ଶ୍ରୀନାଥ ସୋରେନଙ୍କୁ ବିପୁଳ ପରିମାଣରେ ବିଜୟୀ କରିବା ପାଇଁ କର୍ମୀ ଓ ସାଧାରଣ ଜନତାଙ୍କୁ ନିବେଦନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ବିକାଶ କରୁଥିବା ବେଳେ ପୁଣି ଷଷ୍ଠ ଥର ଜୁନ୍ 9ରେ ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଭି କାର୍ତ୍ତିକେୟନ ପାଣ୍ଡିଆନ।
ଦେଖନ୍ତୁ, ପାଣ୍ଡିଆନ ବାବୁ ଗସ୍ତକୁ ବହୁ ମାତ୍ରାରେ ଲୋକ ସମର୍ଥନ କରିଛନ୍ତି। ଏଇଟା ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଓଡ଼ିଶାରେ ବିକାଶ ଧାରା ଚାଲିଛି, ଯେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ତାକୁ ସମର୍ଥନ କରିକିରି ଯେତେବେଳେ ବିଜେଡ଼ିର ମିଟିଂ ହେଉଛି, ସବୁ ମିଟିଂରେ ଗାଁ ଗଣ୍ଡାରୁ ଲୋକ ଆସିକି ଭିଡ଼ କରୁଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ସତ୍ତାକୁ ଆସନ୍ତୁ, ଶାସନକୁ ଆସନ୍ତୁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।